ହଇରାଣ କରୁଛି ମୋ ପୁଅ। ଆଉ କ'ଣ କରିବି? ମୁଁ ମୋବାଇଲଟେ ଧରିଛି, ଧରିଲା ଭିତରେ କ'ଣ କରୁଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୂଜା କରୁଛନ୍ତି, କହିବେ ସକାଳୁ ସକାଳୁ ଭିଡ଼ିଓ କରୁଛି, କାମ ଧନ୍ଦା କିଛି ନାହିଁ, ଗାଧେଇନି। କିଏ ଇଏ ଖେଳି ଚିଲେଉଛି? ହାଇ ଫ୍ରେଣ୍ଡସ୍, ପଳେଇଲେଣି। ଏଠି ବଡ଼ ପାଟିରେ କହିବି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଏପର୍ଯ୍ୟନ୍ତ ଗାଧେଇନି, ପୁଅକୁ ଖୋଉଛି। କାଲି ରାତିରେ ସେ ଖାଇନଥିଲା। ଓ ହଁ, କାଲି ରାତିରେ ସେ ସିମେଇ ଆଉ ପୁରୀ ଖାଇନଥିଲା। ମୁଁ କହିଲି, ପୁଅ ଖାଇବି? ହଁ, ଖାଇବି। ଆଉ ଯେହେତୁ ଗୋଟେ ଜିନିଷ ହେଇଥିଲା, ମୋ ଛୁଆଟା ଖାଇନି, ତାକୁ ଖୋଉଛି। କ'ଣ ସିମେଇ? ହଁ, ଆଉ ତାକୁ ଖୋଉଛି। ଆଉ ତାକୁ ଖୋଇ ସାରିଲେ ମୁଁ ଯିବି ଗାଧେଇବି। ଆଉ କିଛି ତ ଏବେ ଆଜି କିଛି ସକାଳର ବ୍ରେକଫାଷ୍ଟରେ ନାହିଁ, କାରଣ କାଲିର ଯାହା ଅଛି ସେ ସେଇଆ ସମସ୍ତେ ଖାଇଦେବେ। ଆଉ ବାପା ତ ଖାଇବେନି, ବାପା ତ ବାସି ଜିନିଷ ଖାଇବେନି, ସେ ପାଉରୁଟି ଖାଇବେ। ଚାହା ଟିକେ କରିଛି, ବାପା ପାଉରୁଟି ଖାଇବେ। ଆଉ କ'ଣ ସକାଳ ତ କିଛି ନାହିଁ, ତେଣୁକରି ମୁଁ ଖୋଇକି ଡେରି ଟିକେ ଗାଧେଇବି। ଆଉ ବାପା ଏବେ ବେଲପତ୍ର ପିଇଲେ, କାରଣ ତାଙ୍କ ପେଟ କ'ଣ ହେଉଛି ବୋଲି କହିଲେ, ନାଇଁ, ମୋତେ ସେଉ ଦିଅ ନା କାଟିକି, ବେଲପତ୍ର ଦିଅ। ବେଲପତ୍ର 4-5 ଦିନ ହେବ ପିଉଛନ୍ତି। ଆଉ ସେ ସିଆଡ଼େ ଅଛନ୍ତି, ଠାକୁର ଘରଠୁ ଟିକେ ଡିଷ୍ଟାନ୍ସ ଅଛନ୍ତି, କଳ ପାଖରେ। ଯଦି ମୁଁ ମାନେ କ'ଣ କହିଲ କହି ମାନେ କହିବି ସକାଳୁ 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 ଭିଡ଼ିଓ କରୁଛି, ମୁଁ ତା ପାଲା ଚଲେଇଛି ଏଠି, ବିଗିଡ଼ିବେ ମୋତେ। ଆଉ ଏଇଟା ଖୋଇବି କ'ଣ ଆଜି ଯାକ ସକାଳୁ ସକାଳୁ ଟିକେ ଭିଡ଼ିଓ ହେଲା ନା, ମୁଁ କେବେ ବି ସକାଳୁ କରିପାରେନି, କେମିତି କରିବି ମୋର ପଳାଏ। ଆଜି ସୀମା ଅଛି ଘରେ, ଟ୍ୟୁସନ୍ ଯାଇନି, ତା ସ୍କୁଲରେ ଆଜି ପରୀକ୍ଷା ଅଛି, ସେଥିପାଇଁ ସେଠି ଧରିଦେଇଛି। କରୁଛି ମୋ ପୁଅ। ଆଉ କ'ଣ କରିବି? ମୁଁ ମୋବାଇଲଟେ ଧରିଛି, ଧରିଲା ଭିତରେ କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ କ'ଣ ସେ କରୁଛି। ଏଇଥିରେ ପୁରା କେତେ ଔଷଧ ଥିଲା, ମେଡ଼ିସିନ ମେଞ୍ଚାଇଥିଲା, ତାକୁ ଜଣ ଢାଳିଛି ସବୁ, ଏଇ ସବୁ ଢାଳି ଦେଇଛି, ଦେଖନ୍ତୁ ସବୁ ଢାଳିକି ଯାଇଛି। ମୋତେ ବାସ୍ନା ହେଲା, ମୁଁ କହିଲି, ମୁଁ ବାପାଙ୍କ ପାଇଁ ଚୁଡ଼ା ଭାଜୁଥିଲି, ମୋବାଇଲଟା ଧରିଥିଲି ସେଠି, ବାପାଙ୍କ ପାଇଁ ଚୁଡ଼ା ଭାଜୁଛି। ମୁଁ କହିଲି କ'ଣ ବାସ୍ନା ହେଲାଣି, ଦେଖନ୍ତୁ ସବୁ ଯାଇଛି। ଓ କି ଡ୍ରାମା କରୁଛି ଦେଖନ୍ତୁ, ନିଜେ ନିଜେ ଢାଳିକି ପୁରା ତାର ପ୍ରମାଣ ନଷ୍ଟ କରିବା ପାଇଁ ପୁରା ଆଣିକିନା ଧୋଇବା ଲଗେଇଛି। ଦେଖନ୍ତୁ, ବହୁତ ଡ୍ରାମେବାଜି ଇଏ। ଦେଖନ୍ତୁ ଦେଖନ୍ତୁ, ସାଇ କେମିତି କାନ୍ଦୁଛି ଦେଖନ୍ତୁ, ମୁଣ୍ଡରେ ଲୁଗା ଗୁଡ଼େଇ କାନ୍ଦୁଛି। ବାବା ବିଗିଲେ ଫୋନ୍ କରିକି କହିଲେ, ମାଗଣା ହେଇଛି ଔଷଧ, ଢାଳୁଛୁ କ'ଣ ଔଷଧ? ତାକୁ ବିଗିଲେ, ଫୋନ୍ କରି ବିଗିଲେ, ସେ ମୋ ଫୋନ୍କୁ ଫୋପାଡ଼ି ଦେଲା। ମୋରି ଫୋନ୍କୁ ଫୋନ୍ କରିଥିଲେ, ମୋ ଫୋନ୍କୁ ଫୋପାଡ଼ି ଦେଲା। ଫୋପାଡ଼ିକି ଆସି ଝରକା କତିରେ ଠିଆ ହେଇକି ଲୁଗା ଗୁଡ଼େଇ କାନ୍ଦୁଛି। ଆରେ ତୁ ଔଷଧ ଖାଇଛୁ? ଔଷଧ ଖାଇଛୁ? ଆଉ ଔଷଧ ଢାଳିଲୁ କାହିଁକି? କାହିଁ ଢାଳିଲୁ? ମୋତେ ବାସ୍ନା ହେଲା, ମୁଁ କହିଲି ଔଷଧ କ'ଣ, ଔଷଧ ବାସ୍ନା ହେଲାଣି। ଗଲା ବସିକି ନିଜେ ଖାଇକିନା ଔଷଧ ନିଜେ ଢାଳି ଦେଇଛି। ଛୁଆ ପିଲାମାନଙ୍କ ଠାରୁ ଔଷଧକୁ ଦୂରରେ ରଖନ୍ତୁ। ମୁଁ କାଲି ଗୋଟେ ଭୁଲ କରିଦେଇଛି, ସେ ଔଷଧକୁ ତାକୁ ରାତିରେ ଖୁଆଉଥିଲି, ତାକୁ ଖୋଇଲି, ସେଇଠି ଥୋଇ ଦେଇଛି, ମୁଁ ଆଉ ଉପରେ ଥୋଇନି, ତା ହାତ ପାଖରେ ଥୋଇ ଦେଇଛି, ତ ସେ ଢାଳିଦେଲା। ତାର କିଛି ଦୋଷ ନାହିଁ, ଦୋଷ ଆମର। ମୁଁ ଏ ଭୁଲ କରିଛି, ଆପଣମାନେ ଏ ଭୁଲ କରନ୍ତୁନି। ମୁଁ ବି ଆଉ ଏ ଭୁଲକୁ ଦୋହରେଇବିନି। ଏ ନଷ୍ଟ ଭଷ୍ଟ ଲୋକସାଣି ସବୁ କରିଦେବ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁନରାୟ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଆଇଲା, ରହିଗଲା, ଛିଙ୍କଟା ଆଇଲା ପୁଣି ରହିଗଲା। ଦେଖନ୍ତୁ ଆମର ରୋଷେଇ, ମୋର ଭଜା ହେଇଛି ଆଜି ସୋମବାର, ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ। ଦେଖନ୍ତୁ ଭଜା ଏଇଠି ହେଇସାରିଛି, ବାମ୍ଫ ବି ବାହାରୁଛି, ଏବେ ଏବେ ବାହାର କଲି। କାଙ୍କଡ଼ ଆଉ ଆଳୁ, କାଙ୍କଡ଼ ଆଳୁ ଭଜା ହେଇଛି। ତାପରେ ଏଇଠି ହେଇ ଛୁଇଁ କାଟିଛି ବସେଇ ବୋଲିଆ, ଛୁଇଁ କଟା ହେଇଛି, ବସେଇବି, ତାଙ୍କର ପିଆଜ ପଡ଼ିବ। ଆଉ ମୋର ଅଲରେଡ଼ି ଅରୁଆ ଭାତ ହେଇସାରିଛି, ଆଉ ଡାଲି ବି ହେଇସାରିଛି, ପୁରା ସାଧା। ଆଉ ଏଇଠି ଚାଉଳ ବତୁରେଇଛି, କ'ଣ ହବ ଏଇଟା ସସ୍ପେନ୍ସ, ରାତିରେ କହିବି କ'ଣ ହବ। ଆଉ ଚୁଲିରେ ଉଷୁନା ଭାତ ବସିଛି।
ଆସନ୍ତୁ, ମୁଁ ଭଜା ଯାଉଛି ବସେଇବି। ଭଜା ବସେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ମୋର ଟ୍ରାଇପଡ଼ ବଗେରା କିଛି ନାହିଁ। ମୁଁ କେଉଁଠି ଥୋଇବାକୁ ବି ମୋତେ ସୁବିଧା ନାହିଁ। ମୁଁ ଏମିତି ବି କରିକି ରଖିପାରୁନି, କାରଣ ସେଠି ଥାକରେ ଥୋଇଲେ କିଛି ଦେଖା ହିଁ ଯାଉନି ମୋ ମୁହଁ ଛଡ଼ା। ମୋ ମୁହଁରେ ଏମିତି କ'ଣ ଅଛି ଯେ ଆପଣ ଦେଖିବେ? ମୁଁ ରୋଷେଇଟା କଲେ ହେଲେ ଦେଖିବେ, ଆଉ ମୁଁ ସେଠି ଥୋଇକି ବି ଦେଖେଇ ପାରିବିନି। ମୁଁ ଭଜା କରିକିନା ଆପଣମାନଙ୍କ ସହିତ କଥା ହେଉଛି। ପାମ୍ପଡ଼ କିଏ ଖାଇବ? ଆସନ୍ତୁ ଖାଇବେ ପାମ୍ପଡ଼। ଆମର ଖାଇବା ପାଇଁ ସବୁ ବସିଲେଣି, ରେଡ଼ି ହେଇଗଲେଣି, ଭୋକ କଲାଣି ସମସ୍ତଙ୍କୁ। ଦିଟା କହୁଛି, ଟିକେ ଶୁଣନ୍ତୁ ସମସ୍ତେ। କହ, କ'ଣ କହୁଛୁ? ହାଁ, କ'ଣ? ଚପଲ ମାଡ଼ିକି ଯାଇଥିଲୁ ଗାଡ଼ିରେ? ଚପଲ ମାଡ଼ିକି ଗାଡ଼ିରେ ଯାଇଥିଲା। କୁଆଡ଼େ ଯାଇଥିଲୁ? ବୁଲିବାକୁ, କ୍ଷୀର ଆଣିବାକୁ, ଆଉ ହାଁ, ବୁଲିବାକୁ, ଔଷଧ ଆଣିବାକୁ। ଔଷଧ ଆଣିବାକୁ ଯାଇଥିଲା। ଔଷଧ ଆଣିବାକୁ ଯାଇଥିଲୁ? ଆରେ, ଔଷଧ ଆଣିବାକୁ ଯାଇଥିଲୁ? କହୁଛି କ'ଣ ସିଏ ମୁଁ ବି ବୁଝିପାରୁନି ତା ମମି ହେଇକି। ଆରେ ଏଇ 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 ଏଇ, ତୋ ବୋଉ କାହିଁ? ତୋ ବୋଉ କାହିଁ? ହେଁ, ଏଇଟା ତୋ ବୋଉ? ହେଁ, ଆଉ ମୋ ସାଇ କାହିଁ? ମୋ ସାଇ, ମୋ ସାଇ କାହିଁ? ମୋ ସାଇ କାହିଁ? ମୋ ସାଇ କାହିଁ? ଭିତରେ ତିନି ଥର ସ୍ୱାଗତ କରିଦେଲି। ଦେଖନ୍ତୁ, ଆପଣଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଦେଖନ୍ତୁ, ମୁଁ ଏଇଠି କରିବି। ଏଇଟା ଚାଉଳ ବତୁରେଇଥିଲି, ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଇଟା କରିବି ଚିତଉ ପିଠା। ତା ମାନେ ଆଣଟା ଏମିତି ପୁରା ପାଣିଆ କରିବି। ମୁଁ ଆଉ ବତୁରେଇଥିଲି ଚାଉଳକୁ, 2 ଗ୍ଲାସ୍ ଚାଉଳକୁ 3 ଘଣ୍ଟା ବତୁରେଇଲି। 3 ଘଣ୍ଟା ବତୁରେଇବା ପରେ ତାକୁ ବାଟିଲି, ନଡ଼ିଆ ପକେଇଲି। 2 ଗ୍ଲାସ୍ ଚାଉଳରେ ମୁଁ ଗୋଟେ ଦେଢ଼ଟା ନଡ଼ିଆ ପକେଇଲି। ଦେଢ଼ ଫାଳେ ନଡ଼ିଆ ପକେଇ, ମାନେ ଦେଢ଼, ମାନେ ଦେଢ଼ଟା, ଗୋଟେ ନଡ଼ିଆ ଆଉ ଫାଳେ, ଦେଢ଼ଟା ନଡ଼ିଆ ପକେଇଲି। ବାସ୍, ତାକୁ ବାଟିଲି, ରଖିଲି। ବାଟିକି ରଖିବାର 3 ଘଣ୍ଟା ପରେ ମୁଁ ଏବେ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଇଟା ମୋର ଏବେ ଏଠି ପୁର ହେଇଯାଇଛି। ଆଉ କରିବା ଏବେ ପିଠା ତିଆରି କରିବା। ଆମର ଯେହେତୁ ହେଇନଥିଲା, ତ ତେଣୁକରି ନଡ଼ିଆ ବି ଥିଲା। ମୁଁ ନଡ଼ିଆ ଶୁଖି ଯାଉଛି ପାଣି, ମୁଁ ନାଇଁ କରିଦେବା। ଦେଖନ୍ତୁ, ମୁଁ ଏଇ କଢ଼େଇରେ କରୁଛି। ମୁଁ ଏଇ କଢ଼େଇରେ କେବେ ରୋଷେଇ କରେନି। କିଏ ଘରକୁ ଅଧିକା କୁଣିଆ ଆସିଲେ କି କିଏ ଆସିଲେ, ଅଧିକା ଲୋକ ହେଇଗଲେ ମୁଁ କରେ ଏଇଥିରେ। ଆଉ ଏଇଥିରେ ମାନେ ଫାଷ୍ଟ କରୁଛି। କ'ଣ ହେବ, ଉଠିବ କି ନାହିଁ ଦେଖିବା କ'ଣ ହେଉଛି। ଘିଅ ଟିକେ ଭଲକି ମାରିଦେବା। ଯେହେତୁ ଏ କଢ଼େଇଟା କାରବାର ହୁଏନି, ଯେହେତୁ ଏ କଢ଼େଇଟା କାରବାର ହୁଏନି, କ'ଣ ହେବ ମୁଁ ଜାଣିନି, ତଥାପି ଦେଖିବା। ହଁ, ଆଉ ଏଇ ଚିତଉ ମାନେ ଆଣରେ ଚାଉଳ ଆଉ ନଡ଼ିଆରେ ଗୋଟେ ଜିନିଷ ମିଶେଇବ ଯଦି ଚିତଉ ଆହୁରି ବଢ଼ିଆ ନରମ ଆଉ ଟେଷ୍ଟି ହେବ। ସେ ହେଉଛି ଚୁଡ଼ା। ବାଟିଲା ବେଳେ ଆପଣ ଚୁଡ଼ାକୁ ଧୋଇକି ତା ଦେହରେ ବାଟି ପାରିବେ। ମୁଁ ବାଟିଛି, ଆଉ ଭଲ ଟେଷ୍ଟ ବି ହେବ, ଫୁଲିବ ବି। ଦେଖନ୍ତୁ, ଏମିତି ଦେଇଦେବା। ତାପରେ ଏମିତି ଗୋଟେ ଘୋଡ଼େଇ ଦେବା, ଏମିତି ପାଣି ପକେଇଦେବା। ଗ୍ୟାସଟା ଟିକେ ସିମ୍ କରିକିନା କରିବେ। ପାଣି ପକାଇ ସାରିଲା ପରେ ଟିକେ ଗଲା ପରେ ସିମ୍ କରିଦେବେ, ସେ ସେଇଥିରେ ହେବ। ଯେହେତୁ ଏଇଟା କଥାଟା ଅଛି ଚିତଉ ପିଠା ଅଣ ନେଉଟା, ଯେହେତୁ ଏଥିର ନେଉଟା ହେବନି, ଗୋଟେ ପଟ ସାଇଡ଼୍ ହେବ, ତାକୁ ଟିକେ ମାନେ ସିମ୍ରେ ରଖି ଟିକେ ଭଲସେ ହେବ, ତାକି ତା ଭିତରଟା ଭଲସେ ସିଝିବ। ଆଉ ଆକ୍ଚୁଆଲି ଏଇଟା ଗୋଟେ ଲୁହା କଢ଼େଇରେ ହେବା କଥା। ଆମ ଘରେ ତ ମୋ ବୋଉ ଲୁହା କଢ଼େଇରେ କରେ, ମୁଁ ଦେଖିଛି। କିନ୍ତୁ ଯେହେତୁ ଲୁହା କଢ଼େଇ ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଏଇଥିରେ କରୁଛି। ଆଉ ଏଇଥିରେ ବି ହେବ। ଆଉ ତା ଉପରେ ଯେଉଁ ଘୋଡ଼ଣୀଟା ଘୋଡ଼ା ହୁଏ, ସେ ମାଟିର ଘୋଡ଼ଣୀ ହୁଏ। ତାପରେ ବଢ଼ିଆ ସିଏ ଟିକେ ଆଉ ଟିକେ ମାନେ ଏମିତି ଖାଲୁଆ ଟାଇପ୍ର ଥାଏ। ଏଇଟା ଟିକେ ଛୋଟ ହେଇଯାଉଛି।
ତଥାପି ଏକୁ ମୁଁ ଘୋଡ଼େଇଛି। ସେ ଟିକେ ବଡ଼ ବଡ଼ ପିଠା ହୁଏ, ଭଲ ହୁଏ। ଆଉ ମୋ ପାଖରେ ସେ ଜିନିଷ ଆଭେଲେବୁଲ୍ ନାହିଁ। ଅଇକା ତ ଜାଣିଥିବେ ଆପଣ, ମାଟି ମାନେ କାମର କେହି ମାଟି ତିଆରି ହିଁ କରୁନାହାନ୍ତି। ଏମିତି ମଝିରେ ଟିକେ ପାଣି ପକାଇ ଦେଉଥିବେ। ଦେଖନ୍ତୁ, ଏଇଠି ବସେଇ ଦେଇଛି, ମୁଁ ଚିତଉ ପିଠା ବସେଇଛି। ଆଉ ଯାହା ଦେଖନ୍ତୁ, ଏଇଠି ମୁଁ ଚାହା ତିଆରି କରିଛି, କହିଲେ ପିଇବା ପାଇଁ, କିନ୍ତୁ ତାଙ୍କର ଦେଖା ସାକ୍ଷାତ ନାହିଁ। ଚାହାରେ ଆମର ମାନେ ଆମେ ଇଏ ସବୁବେଳେ ନାଲି ଚାହା ପିଅନ୍ତି, ବାପା କ'ଣ ଇଏ କ'ଣ ସବୁବେଳେ ନାଲି ପିଅନ୍ତି, ନାଲି ଚାହା। ଆଙ୍କର ନାଲି ଅମୁଲ ଚା ପିଇଲେ କହିବେ ଗ୍ୟାସ୍ ହେଉଛି। ବାପା ପାଇଁ ଦେହ ହାତ ଦରଜ ହୁଏ ବୋଲି ସେ ସବୁବେଳେ କୁହନ୍ତି ନାଲି ଚାହା କର। ଚାହା ହେଇଛି, କିନ୍ତୁ ଲୋକ ନାହାନ୍ତି। ଖାଲି କୁହା ଅର୍ଡ଼ର ଦିଆ ହେଇଗଲା, କିନ୍ତୁ ଜିନିଷ ଥୁଆ ହେଇଛି। ଆଉ ଯଦି ନଷ୍ଟ ହେବ, ମୋ ଦୋଷ। I think ପିଠାଟା ହେଇଗଲାଣି। ଆପଣ ଏମିତି ଗୋଟେ ବଡ଼ ଜାଗାରେ, ଖୋଲାଳିଆ ଜାଗାରେ ତାକୁ ଖେଳେଇକି ରଖି ତାକୁ ଟିକେ ପବନ ବାଜିକି ସେ ପିଠା ଗୁଡ଼ା ଟିକେ ବହୁତ ନରମ ଥାଏ ନା, ନଡ଼ିଆ ଫଡ଼ିଆ ପଡ଼ିକି ନା। ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କୁ ଉଠିବନି, କିନ୍ତୁ ବଢ଼ିଆ ସେ ଉଠିଗଲା। ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି। ଆଉ ଏଇ ପିଠା ନା ବହୁତ ଶୀଘ୍ର ହୁଏ। ହଁ, ଆପଣ ଯଦି ଦେବେ ଫାର୍ଷ୍ଟ ଟାଇମ୍ ଟିକେ ଗ୍ୟାସଟା ପୁରା ବଢ଼େଇ ଦେବେ, ତାପରେ ପାଣି ଦେଇକି ଟିକେ କମ୍ କରିଦେବେ। ଆରାମସେ ପିଠା ପୁରା 2-3 ମିନିଟ୍ରେ, ପୁରା 2 ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ରେ ବଢ଼ିଆ ହେଇଯିବ। ହଁ, କିନ୍ତୁ ମାନେ ସବୁ ଭାଗ ମାପ ଠିକ୍ ରହିବା ଦରକାର। ଏ ପିଠାରେ ନା ତେଲ ୟୁଜ୍ କରିବେନି, ଘିଅ ୟୁଜ୍ କଲେ ବେଟର୍, ବଢ଼ିଆ ହେବ। ଏ ବ୍ୟାଟରଟା ଯେତେ ପତଳା ହେବ, ସେତେ ବଢ଼ିଆ ହେବ। ଦେଖନ୍ତୁ ମୋ ଚିତଉ ପିଠା, ୟାକୁ ହିଁ ତ କୁହନ୍ତି ଚିତଉ ପିଠା ନା। ଦେଖନ୍ତୁ, ପୁରା ନରମ। ଦେଖନ୍ତୁ, ଦେଖନ୍ତୁ। ଆଜି ଆଉ କିଛି ହେବନି, ଏଇ ପିଠା ଖାଲି କରିଦେବି। ଆଉ ବାପାଙ୍କ ପାଇଁ ଟିକେ ଛେନା ଛିଡ଼େଇ ଦେବି, କ୍ଷୀର ଗରମ କରିବି। ଆଉ ମୋ ପୁଅର କ୍ଷୀର ଗରମ କରିବି, ବାପାଙ୍କ ପାଇଁ ଛେନା ଛିଡ଼େଇବି, that's ଇଟ୍। ଆଉ ଖାଲି ରହିଲା ଦିନର ଯେଉଁ ଅଛି ଭଜା ଟିକେ, ସେ ଯଦି ଖାଇବେ ଖାଇଦେବେ, ନହେଲେ ତ ଏଇ ଖାଲି ଚିତଉ ପିଠା ହେଇଯିବ। ଏତିକିରେ ଆଜି କାମ ଚଳେଇଦେବା। ଆଉ ଦେଖନ୍ତୁ, ମୋର ଆଉ ଗୋଟେ ଚିତଉ ବି ପ୍ରସ୍ତୁତ। ଆପଣମାନଙ୍କ ଭିତରୁ କିଏ ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି, ନିଶ୍ଚୟ ଆସିବେ ଖାଇବେ। ଚିତଉରେ ଚୁଡ଼ା ନିଶ୍ଚିନ୍ତ ମିଶାଇବେ, ଚୁଡ଼ା ମିଶାଇଲେ ହିଁ ବହୁତ ବଢ଼ିଆ ହେବ। ଆଉ କେହି କେହି ବିରି ବି ମିଶାନ୍ତି, କିନ୍ତୁ ବିରିଟା ମୋ ମତରେ ଏତେ ମାନେ ଫ୍ଲଫି ବନେଇବନି। ଆଉ ଚୁଡ଼ାଟା ବହୁତ ମାନେ ଟେଷ୍ଟ ବି ତା'ର ଗୋଟେ ଅଲଗା ଫ୍ଲେଭର୍ ବି ଆସିବ, ପ୍ଲସ୍ ମାନେ ବହୁତ ବନେଇବ, ମାନେ ଫ୍ଲଫି ଟାଇପ୍ର ବନେଇବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆପଣ ଥରେ ଚୁଡ଼ା ୟୁଜ୍ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରି ନିଶ୍ଚିତ କହିବେ କେମିତି ଲାଗିଲା। ଦେଖନ୍ତୁ, ମୋ ଗୁଡୁ ଶୋଇଛି ଏଇଠି। ସେ ଦିନ ସାରା ମସ୍ତି ହେବ, ଏଇ ସନ୍ଧ୍ୟାବେଳେ ହିଁ ଶୋଇବ। ଆଉ ତା ପାଖରେ ଟିକେ ଗଡ଼ି ପଡ଼ିବା। ପିଠା ବସିଛି, ମୋ ଝିଅ ଅଛି, କହିଲା ବହୁତ ମୁଁ ଖାଇବି। ସେ ଅଛି, ମୁଁ କହିଲି, ସେ ଅଛି, କହିଲା ମୁଁ ଖାଇବି। ମୁଁ କହିଲି ହଉ ଖା। ମୋବାଇଲଟା ହାତରେ ଗଳି ପଡ଼ୁଛି, ଯେହେତୁ ଘିଅରେ ଘିଅ ଲଗେଇଥିଲି, ମାନେ କରୁଥିଲି, ହାତଟା ଧୋଇଛି ଯେ ସେ ଚିଟଟା ଛାଡ଼ୁନି, ମୋବାଇଲ ଗଳି ପଡ଼ୁଛି। ଆଉ ମୋ ଝିଅ ସେଠି ଅଛି, ମୁଁ ଆସିଛି ଟିକେ ଗଡ଼ି ପଡ଼େ। ଦିନ ସାରା ଗଡ଼ୁନି, ଟିକେ ସନ୍ଧ୍ୟାବେଳେ 2 ଜଣ ଗେଷ୍ଟ ଟିକେ ଆସିଲେ, ତାଙ୍କୁ ଟିକେ ଚା ଫା କରିକି ଦେଲି। ଆଉ ସେ ଟାଇମ୍ରେ ଗଡ଼ି ବି ହେଲାନି, କାମ ଥିଲା, ସନ୍ଧ୍ୟା ଦେଲି, ଏମିତି ସବୁ କାମ ଚାଲିଛି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ସେୟାର କମେଣ୍ଟ ନିଶ୍ଚିତ କରିବେ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। Bye, good night.